ଏବେ ଯିବା ନିର୍ବାଚନ ପ୍ରସଙ୍ଗକୁ। ସାଧାରଣ ନିର୍ବାଚନ ଆଗରୁ କେତେକ ରାଜ୍ୟରେ ଶୀଘ୍ର ନିର୍ବାଚନ ହେବ କି? ଦେଶରେ ଯେଉଁ ଓ୍ବାନ୍ ନ୍ୟାଶନ୍ ଓ୍ବାନ୍ ପୋଲ୍ କଥା ଉଠିଥିଲା, ସେ ନିଷ୍ପତ୍ତି ଏବେ ବି ଝୁଲା ଅବସ୍ଥାରେ ରହିଛି। ଆଉ ଗୁରୁବାର ଯେତେବେଳେ ତେଲେଙ୍ଗାନା ସରକାରକୁ ଭାଙ୍ଗି ଦେଇଛନ୍ତି କେସିଆର, ସେତେବେଳେ ଏଭଳି ସମ୍ଭାବନା ତିଆରି ହୋଇଛି। ଏବେ ପ୍ରଶ୍ନ ଉଠୁଛି, କେସିଆର ଯାହା କଲେ ନବୀନ ସେୟା କରିବେ କି? ତେଲେଙ୍ଗାନା ରାସ୍ତାରେ ଓଡ଼ିଶା ଆଗେଇବ କି?
ଡିସେମ୍ବର ଜାନୁଆରୀରେ ନିର୍ବାଚନ ହେବ କି? ଆଗୁଆ ନିର୍ବାଚନ ହେବାର ସମ୍ଭାବନା ଦିଶୁଛି କି? ଦେଶରେ ଯେଉଁ ଓ୍ବାନ୍ ନ୍ୟାଶନ୍ ଓ୍ବାନ୍ ପୋଲ୍ କଥା ଉଠିଥିଲା, ସେ ନିଷ୍ପତ୍ତି ଝୁଲା ଅବସ୍ଥାରେ ଥିବାବେଳେ ତେଲେଙ୍ଗାନା ସରକାରଙ୍କର ଏମିତି ଏକ ଫଇସଲା ଏହି ସମ୍ଭାବନାକୁ ବଳ ଦେଇଛି। ସେମିତି କିଛି ଇଙ୍ଗିତ ଦେଉଛି ବୋଲି କୁହାଯାଇପାରେ, କାରଣ ବହୁ କଳ୍ପନା ଜଳ୍ପନା ପରେ ଶେଷରେ ସରକାର ଭାଙ୍ଗିଛନ୍ତି କେସିଆର। ଶୁଭ ସଂଖ୍ୟା 6କୁ ନଜରରେ ରଖି ଗୁରୁବାର ସରକାର ଭାଙ୍ଗିଛନ୍ତି କେ ଚନ୍ଦ୍ରଶେଖର ରାଓ। ଚନ୍ଦ୍ରଶେଖର ଏବେ ତେଲେଙ୍ଗାନାର କାମଚଳା ମୁଖ୍ୟମନ୍ତ୍ରୀ। ବିଶାଳ ଏକ ଦଳୀୟ ରାଲିରେ ସରକାର ଭାଙ୍ଗିଦେବା କଥା ନେଇ ଘୋଷଣା କରିଥିଲେ। ପରେ ରାଜ୍ୟପାଳ ଇଏସ୍ଏଲ୍ ନରସିଂହନଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ଥିବା କେସିଆର। କେସିଆରଙ୍କ ଅନୁମୋଦନକୁ ମଧ୍ୟ ରାଜ୍ୟପାଳ ଗ୍ରହଣ କରିଛନ୍ତି।
ఈ రోజు నేను కొత్తగా చెప్తలేను. నిన్న కూడా ఆ పార్టీ చాలా దుర్మార్గంగా మాట్లాడింది. కేసీఆర్ పీడ విరగడవుతారు. కేసీఆర్ పీడనా కాంగ్రెస్ పీడనా ఎవరి పీడ అని నేను చెప్తా మీకు. నేను ఇయ్యాల చెప్తలేను ఈ మాట. కొండా లక్ష్మణ్ బాపూజీ గారు దిక్కు దివాణం లేని తెలంగాణ ఉద్యమాన్ని ప్రారంభిస్తామంటే హైదరాబాద్లో మాకెవడు ఇల్లుకి రాకుండా భయపెట్టినారు ఇది ఆనాటి పాలకులు.
2014 ଲୋକସଭା ନିର୍ବାଚନ ସହ ତେଲେଙ୍ଗାନା ବିଧାନସଭା ନିର୍ବାଚନ ହୋଇଥିଲା। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇବା ପରେ ପ୍ରଥମ ନିର୍ବାଚନରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଢ଼ିଥିଲେ ତେଲେଙ୍ଗାନା ରାଷ୍ଟ୍ର ସମିତି ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। ତେବେ ସାଧାରଣ ନିର୍ବାଚନକୁ ଆଉ ମାସ କେଇଟା ବାକି ଅଛି। ସାରା ଦେଶରେ ଓ୍ବାନ୍ ନ୍ୟାଶନ୍ ଓ୍ବାନ୍ ପୋଲ୍ ନେଇ ଚର୍ଚ୍ଚା ମଧ୍ୟ ଚାଲିଛି। ଏଭଳି ସ୍ଥିତିରେ ଯେତେବେଳେ ତେଲେଙ୍ଗାନାରେ ଟିଆର୍ଏସ୍ର ଭଲ ହୋଲ୍ଡ ରହିଛି, ଠିକ୍ ସେତିକିବେଳେ ସରକାର ଭାଙ୍ଗି ରାଜ୍ୟରେ ଆଗୁଆ ନିର୍ବାଚନ କରାଇବାକୁ ଚାହିଁଛନ୍ତି କେସିଆର। ଆଉ ଏମିତି କରି ତାଙ୍କ ସରକାରଙ୍କର ଥିବା କାର୍ତ୍ତିକୁ ପୁନର୍ବହାଲ କରିବାକୁ ସେ ଚାହିଁଛନ୍ତି।
କୃଷକମାନଙ୍କଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଗୁଡ଼ାଏ ଗୁଡ଼ାଏ ସ୍କିମ୍ କରିଛନ୍ତି, ଯାହାକୁ ନେଇକି ସେ ଯିବାକୁ ଚାହୁଁଛନ୍ତି। ଏବଂ ଯେତେବେଳେ ସାଧାରଣ ଭାବରେ ଯଦି ସାଧାରଣ ଲୋକସଭା ସହିତ ହେବ, ସେତେବେଳକୁ ସେ ରାଜ୍ୟରେ ଖରାଦିନ ହେଇଯାଇଥାଏ, ସେ ରାଜ୍ୟରେ ପାଣିର ସଙ୍କଟ ଅଛି, ଜଳସେଚନ ସଙ୍କଟ ଅଛି, ସେତେବେଳକୁ ସେଇଟା ପଦାକୁ ଚାଲି ଆସିବ। କିନ୍ତୁ ବର୍ତ୍ତମାନ କରିନେଲେ ତାଙ୍କର ଯେହେତୁ ବିକଳ୍ପ ନେତୃତ୍ୱ ନାହିଁ, ସେ ନିର୍ବାଚନ ବିଜୟ ହାସଲ କରିବେ, ଏ ବିଶ୍ୱାସ ତାଙ୍କର ରହିଛି।
ପ୍ରଶ୍ନ ଉଠୁଛି, କେସିଆରଙ୍କ ପରେ କିଏ? ଆଉ କେଉଁ ରାଜ୍ୟ ଆଗୁଆ ନିର୍ବାଚନ ପାଇଁ ଫିଲ୍ଡ ସଜେଇ ବିଗୁଲ ଫୁଙ୍କିବ? ତେବେ ଆଗୁଆ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ରହିଛି ବୋଲି ବୁଧବାର ନିର୍ବାଚନ କହିଥିଲେ ଦଳର ସାଂସଦ ପିନାକୀ ମିଶ୍ର।
ତେଣୁ ସାଇମଲ୍ଟେନିୟସ୍ ଇଲେକ୍ସନ ପାଇଁ ଆଜି ମୁଁ ଆସିକି ତାଙ୍କୁ ଗୁହାରି କରିଛି। ଆଉ ସେକେଣ୍ଡଲି ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଗୋଟେ completely frivolous petition, election petition ଯେଉଁଟା ନବୀନ ବାବୁଙ୍କ ବିରୁଦ୍ଧରେ ଏଠି ପେଣ୍ଡିଂ ଅଛି ଏବଂ ଯାହା ପାଇଁ ଆମେ ଆରଟିଆଇରେ ଆମକୁ ମିଳିଯାଇଛି ଅଲରେଡ଼ି ନୋଟିସ୍ ଯେ ସେଥିରେ କିଛି ନାହିଁ, ଇଲେକ୍ସନ କମିଶନର ନିଜର ନୋଟିସ୍ ସେଥିରେ ଯେ there is absolutely no substance in this, that must be disposed of, that cannot be kept hanging fire indefinitely. Chief Election Commissioner has very graciously committed that within this month they will dispose of the petition.
ଗୁରୁବାର ତେଲେଙ୍ଗାନା ସରକାର ଭାଙ୍ଗିବା ପରେ ମନକୁ ଏମିତି ପ୍ରଶ୍ନ ଆସୁଛି କି କେସିଆର ଯାହା କଲେ ନବୀନ ସେୟା କରିବେ କି? ତେଲେଙ୍ଗାନା ରାସ୍ତାରେ ଓଡ଼ିଶା ଆଗେଇବ କି? ଏବଂ ଆଗୁଆ ନିର୍ବାଚନ ନେଇ ବିଜେଡିର ଯେଉଁ ଗ୍ରୀନ୍ ସିଗ୍ନାଲ, ତାହାକୁ ବଙ୍କେଇ ତେଢ଼େଇ ଚ୍ୟାଲେଞ୍ଜ ମାରିଛି ବିଜେପି।
ଅନୁଦାନ ସବୁ କିମ୍ବା ଯୋଉ ସ୍କିମ୍ କା ସବୁ ଲଞ୍ଚ କରିଛନ୍ତି, ସେ ସ୍କିମ୍ର କାମ ନ ଆରମ୍ଭ କରିକରି ସେ ଯଦି ନିର୍ବାଚନକୁ ଯିବେ ବୋଲିକରି ମତେ ତ ଲାଗୁନି। ଏବଂ it is only shooting in the dark. କହନି और କରନି ଭିତରେ ବହୁତ ତଫାତ ଅଛି।
ସେପ୍ଟେମ୍ବର ମାସ ଆମର ମାର୍ଚ୍ଚ ଏପ୍ରିଲରେ ନିର୍ବାଚନ ହେଉଛି, ତେଣୁ 6 ମାସର କଥା। 6 ମାସ ଭିତରେ ଯେତେବେଳେ ଲୋକସଭା ନିର୍ବାଚନ ହେବ ସେତେବେଳେ ବିଧାନସଭା ନିର୍ବାଚନ ହେବା ଉଚିତ। ଅନ୍ତର ସଂଗଠନ କରିବା ଏବଂ ସାଂଗଠନିକ ପ୍ରକ୍ରିୟା ଭିତରେ ରହିଥିବାରୁ ଯେତେ ନିର୍ବାଚନ ଆସେ ବିଜୁ ଜନତା ଦଳ ତାକୁ ଦୃଢ଼ତାର ସହ ସମ୍ମୁଖୀନ ହୁଏ ଏବଂ ଜନସାଧାରଣଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ।
ତେଲେଙ୍ଗାନା ରାଷ୍ଟ୍ର ନିର୍ମାଣ ପାଇଁ ସୋନିଆ ଗାନ୍ଧୀ କଂଗ୍ରେସ ସରକାର ଅବଦାନ ଅଛି। ଗତଥର କୌଣସି ପ୍ରକାର ସରକାରକୁ ଆସିଥିଲେ ମଧ୍ୟ ଏଥର ନିର୍ବାଚନରେ ଲୋକମାନେ ତାଙ୍କର ସମର୍ଥନ ଦେବେ। କଂଗ୍ରେସ ଦଳ କ୍ୟାଣ୍ଡିଡେଟ୍ ସ୍ଥିର କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଦରକାର ସେଥିପାଇଁ ସବୁ ଆଗରୁ ପ୍ରସ୍ତୁତ ଆମର ଅଛି।
ତେବେ ସବୁକିଛି ବାଦ ବିବାଦ ତର୍କ ବିତର୍କ ଭିତରେ ନିଶ୍ଚିତ ଭାବେ ଗୋଟେ ବଡ଼ ସମ୍ଭାବନା ଜଳଜଳ ହୋଇ ଦିଶୁଛି ବୋଲି କୁହାଯାଇପାରେ। ଯେଉଁ ସମ୍ଭାବନାକୁ ଆମେ ଅନୁଭବ କରୁଛୁ, ଅନ୍ୟମାନେ ମଧ୍ୟ ସେଇଆ ଅନୁଭବ କରୁଥିବେ ବୋଲି ଆମେ ଭାବୁଛୁ। Bureau report, News 7।
ସମସ୍ତେ ସନ୍ଦେହରେ ଅଛନ୍ତି, କାହା ପାଖରେ କିଛି ଠୋସ୍ ଖବର ହିଁ ନାହିଁ। କାଳେ ପ୍ରଧାନମନ୍ତ୍ରୀ ମୋଦି ଶୀଘ୍ର ନିର୍ବାଚନକୁ ପଳାଇ ଯିବେ, ସେଇ ଆଶଙ୍କାରେ ସମସ୍ତେ ଅଛନ୍ତି। କିନ୍ତୁ ଗୋଟିଏ କଥା ତ ଲାଗୁଛି କି ନିର୍ବାଚନ ଡିସେମ୍ବର ଜାନୁଆରୀ ମାସରେ ହେବାର ଅଧିକ ସମ୍ଭାବନା ରହିଛି। ବଡ଼ ଖବର ଆଜି ଏଇଠି ଶେଷ କରିବା।